ରେମୁଣା ବିଜୁ ଜନତା ଦଳ ତରଫରୁ 29ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ସମାରୋହରେ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଲିଙ୍କ ନେତୃତ୍ୱରେ ଦଳ ତରଫରୁ ଦୁର୍ଗା ଦେବୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଉତରାୟପୁରର ନୂଆହାଟ ଛକଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଭୀମପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭିମେଶ୍ବର କଲ୍ୟାଣ ମଣ୍ଡପରେ ଦଳର କର୍ମୀମାନଙ୍କୁ ନେଇ ସଭା କାର୍ଯ୍ୟ କରାଯାଇଛି। ଉକ୍ତ ସଭାରେ ରେମୁଣା ବିଜେଡି ବ୍ଲକର ସଭାପତି ମନୋରଞ୍ଜନ ରାଉତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ରେମୁଣା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତ, ମୁଖ୍ୟ ବକ୍ତା ରୂପେ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ବିଦ୍ୟାସ୍ମିତା ମହାଲିକ, ସମ୍ମାନିତ ଅତିଥି ରୂପେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୌରୀ ମଣି ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉର୍ମିଲତା ଦାସ, ଜିଲ୍ଲା ପରିଷଦ ସଦସ୍ୟା କବିତା ପାଣି, କଲ୍ୟାଣୀ ବାରିକ, ବନ୍ଦିତା ନାୟକ, ସଦର ବ୍ଲକ ସଭାପତି ଲକ୍ଷ୍ମୀନାରାୟଣ ଦାସ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ସତ୍ୟନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଦଳକୁ ସଂଗଠିତ କିପରି କରିବା ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବଡ଼ପାଳ ସରପଞ୍ଚ ଇଞ୍ଜିନିୟର ଶ୍ରୀ କମଳଲୋଚନ ପଣ୍ଡା, ଦହପଡ଼ା ସରପଞ୍ଚ ଶ୍ରୀମତୀ ପ୍ରଣତି ଜେନା, ଚଷାଖଣ୍ଡ ସରପଞ୍ଚ କେଦାର ସାହୁ, କଲ୍ୟାଣପୁର ସରପଞ୍ଚ ରଞ୍ଜିତା ସାହୁ, ମଙ୍ଗଳପୁର ସରପଞ୍ଚ ରାମଚନ୍ଦ୍ର ଦାସ, ଶେରଗଡ଼ ସରପଞ୍ଚ ଦୟାନିଧି ମହାପାତ୍ର, ମନ୍ଦାରପୁର ସରପଞ୍ଚ ମଞ୍ଜୁଲତା ଦାସ, ଦୁର୍ଗାଦେବୀ ସରପଞ୍ଚ ଚୈତନ୍ୟ ମାଝୀ, ସୁତେଇ ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳେଇ, ତୁଣ୍ଡରା ସମିତି ସଭ୍ୟ ପୃଥ୍ୱୀନାଥ ମୁର୍ମୁ, ମଙ୍ଗଳପୁର ସମିତି ସଭ୍ୟ ଅନ୍ନପୂର୍ଣ୍ଣା ସିଂ, ପତ୍ରିପାଳ ସମିତି ସଭ୍ୟ ହରିମୋହନ ମାଝୀ, ଚଷାଖଣ୍ଡ ସମିତି ସଭ୍ୟ ଶେଖ ଅଲି, ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ବାବାଜୀ ନନା, ଅଜୟ ମହାଲିକ, ଗଣେଶ୍ୱର ସାହୁ, ଜ୍ଞାନରଞ୍ଜନ ନାୟକ, କପିଳେନ୍ଦ୍ର ଦାସ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ନେତୃବୃନ୍ଦ ଏବଂ ଶତାଧିକ ବିଜୁପ୍ରେମୀ ଉପସ୍ଥିତ ରହିଥିଲେ। ସର୍ବଶେଷରେ ଉପସ୍ଥିତ ବିଜୁ ପ୍ରେମୀମାନେ ବିଜୁ ଜନତା ଦଳକୁ ସକ୍ରିୟ କରିବା ପାଇଁ ସଂକଳ୍ପ ନେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବାଲେଶ୍ୱର ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମଙ୍ଗଳଂ ମଧୁସୂଦନ ମଙ୍ଗଳାୟ ତନୋହରି। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣେ।
ଆମେ ଏମିତି ଏକତା ସୂତ୍ରରେ ବାନ୍ଧି ରହିବା ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମର ଆକ୍ଟିଭିଟି କେମିତି ରହିବ ଏବଂ ପଞ୍ଚାୟତରେ ଆମର ଯେଉଁ ସରପଞ୍ଚ ହଉ, ସମିତି ସଭ୍ୟ ହଉ କିମ୍ବା ଜିଲ୍ଲା ପରିଷଦ ହଉ, ତାକୁ ଆମେ କେମିତି ଜିତେଇବା, ସେଥିପାଇଁ ଆପଣମାନେ ସମସ୍ତେ ଯତ୍ନବାନ ରହିବେ। ଯାହା ହଉ, ବିଶେଷ କିଛି କହିବା ନାହିଁ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରା।
ନୂଆ କାମ କିଛି ନାହିଁ। ଆପଣ କୁହନ୍ତୁ, କେହି ଗୋଟେ ଜାଗାରେ ଏମଏଲଏଙ୍କ ନାଁ ନିଜସ୍ୱ ପାଣ୍ଠିର କେହି ଗୋଟେ ଫଳକ ସେ ମାରିଛନ୍ତି? 2 ବର୍ଷ ଚାଲିଗଲା, ଆଉ 3 ବର୍ଷ ଚାଲିଯିବ। ପଞ୍ଚାୟତର ସରପଞ୍ଚ କେଇଠି କେଇଠି ତାଙ୍କର ଅଛନ୍ତି, କୁହନ୍ତୁ କେଇଠି ଡେଭଲପମେଣ୍ଟ କଣ କରୁଛନ୍ତି? ଯାହା ସେଇ ପୂର୍ବ 3 ବର୍ଷ 4 ବର୍ଷର ଆମ ପ୍ରିଭିୟସ ସରକାର ଯେ କାମ ଦେଇଥିଲେ ସେଇ କାମ। ଏବେ ବି ସେତିକି ଟଙ୍କା ଆସିପାରୁନି ପଞ୍ଚାୟତ। ଯୋଜନା କେମିତି କରାଯିବ ସେ ବିଷୟରେ କିଛି ତାଙ୍କର ଜ୍ଞାନ ନାହିଁ। କିନ୍ତୁ ନୂଆ ସରକାର, ମିଛୁଆ ସରକାର ବୋଲି ତ ଲୋକ କହୁଛନ୍ତି, ଘରେ ଘରେ ଲୋକ କହିଲେଣି ଯେ ଗୋଟେ ମିଛୁଆ ସରକାରକୁ ଆମେ ଭୋଟ ଦେଇକି ଜିତେଇଦେଲେ। ଆଜି ଗୋଟେ କଥା, କାଲି ଚେଞ୍ଜ କରିଦଉଛନ୍ତି। ଗହମ ଦବା, ଗରିବ ଲୋକ ଶୀତ ଦିନରେ ଦିପଟ ରୁଟି ଖାଇବ କହିଲେ, ଆଜ୍ଞା ଆମେ ଜାନୁଆରୀ ଆଗ ଜାନୁଆରୀ ଦବା ଗହମ, ଚାଉଳ ଦବା ଅଧା, ଗହମ ଦବା। କେତେ ଡାଇବେଟିସ୍ ପେସେଣ୍ଟ ରୁଟି ଦିଟା ଖାଇବା ପାଇଁ ଆଜି ବି ମାନେ ଆଶ୍ଚର୍ଯ୍ୟ ହେଇକି ରହୁଛନ୍ତି ଯେ ସରକାର କହିଥିଲା ଦବ, କାହିଁ? ତେଣୁ ଯାହା କହୁଛୁ ସେଥିରେ ଗୋଟେ ପ୍ରତିଶ୍ରୁତି ସେ ପାଳନ କରିପାରୁନି। ମୁଁ ବର୍ତ୍ତମାନ ଆମର ବନ୍ଦିତା ଭଉଣୀ ଥାର୍ଟି।